ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନଙ୍କ ପାଇଁ ଗ୍ରୁପ୍ ଡିର revise exam tentative exam date ଆସିସାରିଛି, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି 27/11/2025। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ପାଇଁ ଗ୍ରୁପ୍ ଡିର ଏକ୍ଜାମ୍ ଜାରି ହୋଇଥିଲା, ଯେଉଁଟାକି ଆପଣମାନଙ୍କର 17 ନଭେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି ରହିଥିଲା, ଯେଉଁଥିରେ କି ଆପଣମାନଙ୍କର କୋର୍ଟ କେସ୍ରେ ଡିଲେ ହେବା ଫଳରେ ଆପଣମାନଙ୍କ ପାଇଁ ଏକ୍ଜାମ୍ ଡେଟ୍କୁ 10 ଦିନ ଘୁଞ୍ଚାଯାଇଛି, ଯେଉଁଟାକି ଆପଣମାନଙ୍କର ଏବେ ଡେଟ୍ ରହିଛି 27/11/2025। କିନ୍ତୁ ବର୍ତ୍ତମାନ ପାଇଁ କୋର୍ଟରେ ଶୁଣାଣି କ'ଣ ରହିଲା, ଯେଉଁ ITI ପକ୍ଷ ଏବଂ 10th ପକ୍ଷକୁ ରେଲବାଇ ବର୍ତ୍ତମାନ ପାଇଁ କହୁଥିଲା କି ମୁଁ ଆପଣମାନଙ୍କ ପାଇଁ ଜାରି କରିଛି ଯେଉଁ, ସେଇଟା 10th ଲେବୁଲରେ ଜାରି କରିଥିଲା। କିନ୍ତୁ ITI ବାଲା କହିଲେ, ଆପଣମାନଙ୍କର ଟେଣ୍ଟେଟିଭ୍ ସର୍ଟ ନୋଟିସ୍ ଜାରି ହୋଇଥିଲା, ସେ ନୋଟିସ୍ରେ 10th plus ITI require ଥିଲା। କିନ୍ତୁ ସେଇ ଉପରେ ନେଇକି ଆପଣମାନଙ୍କର କୋର୍ଟ କେସ୍ ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ଫାଇନାଲି ଆପଣମାନଙ୍କ ପାଇଁ ରେଲବାଇର ହୋଇଛି। ଆପଣମାନଙ୍କ ପାଇଁ ITI ଯେଉଁମାନଙ୍କର ଥିଲା, ସେମାନଙ୍କୁ ITI ପକ୍ଷରୁ ଯେଉଁମାନେ ଲଢ଼ୁଥିଲେ, ଯେଉଁ ଓକିଲ ଲଢ଼ୁଥିଲେ, ସେମାନଙ୍କର ଜିତ୍ ହୋଇନି, ରେଲବାଇର ହିଁ ଜିତ୍ ହୋଇଛି। ସେଥିପାଇଁ ଏଇଟା ଡିଲେ ହୋଇଯାଇଥିଲା। ତ ଏବେ ବର୍ତ୍ତମାନ ପାଇଁ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆଉ ଏକ ନୂଆ ନୋଟିସ୍ ଆପଣମାନଙ୍କୁ ଦେଖିବାକୁ ମିଳିଲା, ଯେଉଁଟାକି ଆପଣମାନଙ୍କୁ ଏଇ ସ୍କ୍ରିନ୍ରେ ଦେଖାଯାଉଥିବ। ଏଥିରେ ଆପଣମାନଙ୍କୁ ଦେଖିପାରିବେ, Government of India, Ministry of Railway, Railway Recruitment Board ତରଫରୁ ଏଇ ନୋଟିସ୍ଟି ଆପଣମାନଙ୍କ ପାଇଁ ରହିଛି। CN 8/2024, various post in level 1 of seventh CPC pay matrix ଆପଣମାନଙ୍କ ପାଇଁ ରହିବ। Notice regarding revised tentative schedule, city intimation slip and help desk link of computer based test CBT for various post in level 1 of seventh CPC pay matrix ଆପଣମାନଙ୍କ ପାଇଁ ରହିବ। The revised tentative exam schedule for the above CN is as under, ଯେଉଁଥିରେ କି ଆପଣମାନଙ୍କୁ ଏ ବକ୍ସରେ ଦେଖିବାକୁ ମିଳିବ। ସିରିଏଲ୍ ନମ୍ବର ଏଠି ରହିଛି ଆପଣମାନଙ୍କ ପାଇଁ 8/2024 ଆପଣମାନଙ୍କ ପାଇଁ ବ୍ୟାଚ୍ ରହିବ, ଯେଉଁଥିରେ କି ଆପଣମାନଙ୍କର various post in level 1 of seventh CPC pay matrix computer based ଟେଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। 27/11/2025ରୁ ଆପଣମାନଙ୍କର 16/1/2025 ଆପଣମାନଙ୍କର ଏକ୍ଜାମ୍ ରହିବ। ଏତିକି ଦିନ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଦେନ୍ ତାପରେ ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଲେଟର୍ କେବେ ଆସିବ? The link for viewing the city exam city and date and downloading of travelling authority of SC ST candidate ମାନଙ୍କ ପାଇଁ will be available 19/11/2025, ମାନେ ଆସନ୍ତା କାଲିଠାରୁ ଆପଣମାନେ ଆପଣମାନଙ୍କର SC ST candidate ମାନଙ୍କ ପାଇଁ ଟ୍ରାଭେଲିଂ ଅଥରିଟି ଏବଂ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କର ରହିବ rrbapply.gov.in। ସେ ସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। SMS and email are being sent to candidates whose city intimation slip has been activated on their register ID user during filling the application. ଆପଣମାନେ ଫିଲିଂ ଆପ୍ଲିକେସନ୍ ଫିଲ୍ କଲାବେଳେ ଯେଉଁ ଇମେଲ୍ ID ଦେଇଥିଲେ ଏବଂ ମୋବାଇଲ୍ ନମ୍ବର ଦେଇଥିଲେ, ତାକୁ ମଧ୍ୟ ସିଟି ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ଜାରି କଲେ ଆପଣମାନଙ୍କୁ SMS ମିଳିଯିବ। Downloading of e call letters will start 4 days prior to exam date mention in exam city and date intimation link. ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଯେବେଠୁ ଜାରି ହେବ, ତାର 4 ଦିନ ପରେ ଆପଣମାନଙ୍କର ଏକ୍ଜାମିନେସନ୍ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଯେପରି ମୁଁ ଆପଣମାନଙ୍କୁ କହି ରଖୁଛି, 10 ଦିନ ପୂର୍ବରୁ ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଲେଟର୍ ଜାରି ହେବ। ସିଟି ଇଣ୍ଟିମେସନ୍ରେ ଲେଖା ହେଇଥିବ ଯେ ଆପଣମାନଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ ହେବ। ଦେନ୍ ସେହିପରି ଆପଣମାନଙ୍କର ଏକ୍ଜାମ୍ ତାର ସିଟି ଇଣ୍ଟିମେସନ୍ ଲେଟର୍ ଆସିବା ପରେ ଏକ୍ଜାମ୍ର 4 ଦିନ ଥିବ ଆପଣମାନଙ୍କ ପାଇଁ ଡାଉନଲୋଡ଼ ଆପଣମାନେ ଆଡ଼ମିଟ୍ କାର୍ଡ଼ କରିପାରିବେ। ସେଥିରେ ଆକ୍ଚୁଆଲ୍ ସିଟି ଆପଣମାନଙ୍କର ଦେଖାଯିବ, ଯେଉଁଥିରେ କି ଆପଣମାନେ ଦେଖିଥିବେ ସିଟି ଇଣ୍ଟିମେସନ୍ରେ ଆପଣମାନଙ୍କର କେଉଁ ଷ୍ଟେଟ୍ରେ ଏକ୍ଜାମ୍ ହେବ, କେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ହେବ, ସେଇଟା ରହିବ। କିନ୍ତୁ ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେ ଆକ୍ଚୁଆଲି ଆପଣମାନଙ୍କର ଲୋକେସନ୍, କେଉଁ ଲୋକେସନ୍ରେ ଏକ୍ଜାମ୍ ହେବ ସେଇଟା ଦେଖେଇବ। କେତେରୁ କେତେଟା ସିଫ୍ଟ ଆପଣମାନଙ୍କର ଏକ୍ଜାମ୍ ହେବ, କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ସେଇଟା ଆପଣମାନଙ୍କ ପାଇଁ ରହିବ। ୱେବସାଇଟ୍ ଆପଣମାନେ ଦେଖିପାରିବେ। Candidate can go to www.rrbapply.gov.in ସାଇଟ୍ରେ ଆପଣମାନେ ଦେଖିପାରିବେ। ଦେନ୍ ତାପରେ କ୍ୟାନ୍ ଆପଣମାନଙ୍କର ଯାହା ବି ଅସୁବିଧା ଅଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କ ପାଇଁ ଫାଇନାଲି ଗ୍ରୁପ୍ ଡି ତରଫରୁ ଅପଡ଼େଟ୍ ଆସିଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ 18/11/2025, ମାନେ ଆଜିକା ଡେଟ୍ରେ ଆପଣମାନଙ୍କୁ ଏ ନୋଟିସ୍ ଦେଖିବାକୁ ମିଳିଲା। ଚେୟାରପର୍ସନ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବା ପାଇଁ ଚେଷ୍ଟା କରିବି। ଏହା ସହିତ ଆପଣମାନଙ୍କ ପାଇଁ ଖୁସି ଖବର ଗ୍ରୁପ୍ ଡି ତରଫରୁ ଆସିଯାଇଛି। ଦେନ୍ ଗ୍ରୁପ୍ ଡି ପରେ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ କ'ଣ ରହିବ? RRB ALP exam ରହିବ। ALP ଏକ୍ଜାମ୍ରେ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ 1/2025, ଦେନ୍ ସିଏ ରହିବ। ଦେନ୍ ତାପରେ ଟେକ୍ନିସିଆନ୍ ଭ୍ୟାକେନ୍ସି ରହିବ। ଏମିତି ତାପରେ ଆପଣମାନଙ୍କ ପାଇଁ ଚାଲିବ ସିରିଏଲ୍ ୱାଇଜ୍। କିନ୍ତୁ ଗ୍ରୁପ୍ ଡି ଏକ୍ଜାମ୍ ଆପଣମାନଙ୍କ ପାଇଁ 16/1/2026 ପର୍ଯ୍ୟନ୍ତ ଆପଣମାନଙ୍କର ସିଡ୍ୟୁଲ୍ ରହିଛି। ଆପଣମାନଙ୍କ ପାଇଁ ଟାଟା କନସଲଟାନ୍ସି ସର୍ଭିସ୍, TCS ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବେ। ଏକ୍ଜାମ୍ ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ଆସନ୍ତାକାଲିଠୁ ଜାରି ହେଉଛି। ଆପଣମାନଙ୍କ ପାଇଁ ୱାନ୍ ଇୟର୍ ତ ସମୟ ମିଳିଲା, ଆପଣମାନେ ଭଲସେ ପ୍ରିପେୟାର ହେଇଥିବେ ମୁଁ ଆଶା କରୁଛି। ଦେନ୍ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯଦି ଆଉ କୌଣସି ଅପଡ଼େଟ୍ ଆସେ, ମୁଁ ନିହାତି ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଭିଡ଼ିଓ କରିକି ଜଣାଇଦେବି। ତ ଫ୍ରେଣ୍ଡସ୍, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.